ହାଏ ଫ୍ରେଣ୍ଡସ୍, ଝିଅ ଆମର ନୂଆ ବୋହୂ ସିରିଏଲରେ ଶିବ ପରିବାରର ସମସ୍ତଙ୍କୁ ନେଇ ବାହାରକୁ ଯାଉଛନ୍ତି ଏବଂ ସାମ୍ନାରୁ ଦେଖିଲେ ପୂଜାକୁ ଅର୍ଜୁ ଏବଂ ଅକ୍ଷୟ ନେଇ ଆସିଛନ୍ତି। ପୂଜାଙ୍କୁ ଦେଖି ଆସୁ ମନେ ମନେ ଭାବୁଛନ୍ତି ଯେ ଇଏ ସେଠୁ ବଞ୍ଚିକି କେମିତି ଆସିଗଲା। ଶିବ ରାଜ ରାଜେନ୍ଦ୍ରକୁ କହିଛନ୍ତି, ଆମେ ଏଠୁ ଯିବା ପରେ ଆମ ଗାଡ଼ିଟା ଆକ୍ସିଡେଣ୍ଟ ହୋଇଗଲା ଆଉ ଅକ୍ଷୟ ଅଫିସ କାମରେ ସେହି ରାସ୍ତାରେ ଯାଉଥିଲେ। ସେ ଆମକୁ ଦେଖି ସେ ଆମକୁ ହେଲ୍ପ କଲେ ଆଉ ବଞ୍ଚେଇଲେ, ନହେଲେ ସେ ସୁନସାନ ରାସ୍ତାରେ ଆମର କ'ଣ ଯେ ହୋଇଥାନ୍ତା। ଏହାପରେ ରାଜ ରାଜେନ୍ଦ୍ର ଅକ୍ଷୟକୁ ଧନ୍ୟବାଦ ବୋଲି କହିଛନ୍ତି। ବିରାଜ ଅକ୍ଷୟଙ୍କୁ କହୁଛନ୍ତି, ଶିବ ଆଉ ପୂଜାଙ୍କୁ ବଞ୍ଚାଇବା ପାଇଁ ତମେ ଆମ ପାଇଁ ବହୁତ ବଡ଼ ଉପକାର କରିଛ। ଏସବୁ ଦେଖି ଆଶୁ ଧୀରେ ଧୀରେ ଜ୍ୟୋତିକାକୁ କହୁଛନ୍ତି କି ଦେଖୁଛ ତ ମମ୍, ସେ ପୂଜା କେମିତି ପୁଣି ବଞ୍ଚିକି ଆସିଗଲା, ଆଉ ସେହି ଅକ୍ଷୟକୁ ଦେଖ, ସେ ପୁଣି ବାପାଙ୍କ ଆଗରେ ହିରୋ ହେଇ ବନିଗଲା। ଏହାପରେ ପୂଜା କହୁଛନ୍ତି ଯେ ଆମେ ନାନୀଙ୍କ ପାଇଁ ବଞ୍ଚିଗଲୁ। ନାନୀ ମୋତେ ବାରମ୍ବାର ଫୋନ୍ କରିଥିଲେ ଆଉ ମୁଁ ଫୋନ୍ ନ ଉଠାଇବାରୁ ସେ ଜିଜୁଙ୍କୁ କହିଲେ ପଞ୍ଚମାନ ଯାଇଛୁ ବୋଲି। ଜିଜୁ ଜାଣିବା ପରେ ତାଙ୍କର ସବୁ କାମ ଛାଡ଼ି ଆମକୁ ଖୋଜିବା ପାଇଁ ଆସିଗଲେ ଆଉ ସେହି ସୁନସାନ ରାସ୍ତାରେ ସେମାନେ ଆମକୁ ରକ୍ଷା କଲେ। ଏହାପରେ ଜ୍ୟୋତିକା ଆସି କହୁଛନ୍ତି ଯେ ମୁଁ ତ କହିଥିଲି ଏବେ ଅଶୁଭ ବେଳା ରହିଛି, ଶିବ ଆଉ ପୂଜାଙ୍କୁ ବାହାରକୁ ଦିଅନି, ହେଲେ ତମେ ମୋ କଥା ଶୁଣିଲନି। ଏହାପରେ ରାଜ ରାଜେନ୍ଦ୍ର କହୁଛନ୍ତି ଯେ ଶିବ ଆଉ ପୂଜାଙ୍କ ଉପରେ କାହାର ନଜର ଲାଗିଯାଇଛି, ସେଥିପାଇଁ ଶିବ ଆଉ ପୂଜାଙ୍କୁ ନଜର ଉତାରି ତାଙ୍କୁ ଗୃହପ୍ରବେଶ କରାଯାଉ। ଏହା ଦେଖିବା ପରେ ଲିପିକା ମନେ ମନେ ଭାବୁଛନ୍ତି, ମମ୍ ଏହାକୁ ମାରିବାକୁ ଚାହୁଁଛନ୍ତି, ତାକୁ ପୁଣି ଗୃହପ୍ରବେଶ କରାଉଛନ୍ତି ନଜର ଉତାରି। ଏହା ଥିଲା ଆଜିର ଏପିସୋଡ଼। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍।